ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଝିଲ୍ଲି ଝିଲ୍ଲି ମିକା କରା ସରା ପୁଳି, ପେଡ଼ା ପୁଳି ସସ୍କୁଳି, ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି, ଖଣ୍ଡେଣ୍ଡୁରି ନାଡ଼ଲା କୋରା କେଳି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା, ଭ୍ରାନ୍ତି ଏତେ ଆରିସା ଖିରିସା ପ୍ରଭୃତୟ ନିର୍ମାଲ୍ୟ ପୁପା ପ୍ରଭୋ। ହେ ମହାପ୍ରଭୁ, ଯିଏ ଏତେ ଖାଇଲା ବାଲା ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏହି ଆଜ୍ଞା ଏବେ ହେଉ ଶ୍ରୀନୀଳ ମାଧବ। ଆହା, ଆପଣମାନେ ଜାଣନ୍ତି, ଯେତେବେଳେ ମହାପ୍ରଭୁ ଯାଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ, ତୁମ ପାଇଁ ମୁଁ ଶ୍ରାଦ୍ଧ ବେଶ ନେବି, ତୁମକୁ ବାପା ବୋଲି ବାପା ବୋଲି ସ୍ୱୀକାର କରିବି, ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କରିବି। ପାଖରେ ଥାନ୍ତି ଗୁଣ୍ଡିଚା ଠାକୁରାଣୀ, ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା, କହିପାରୁନାହାନ୍ତି କଥା। କହିଲେ, ଧନରେ, ମୋ କଥା ଟିକେ ମାନିବୁ, କେବଳ ମାନିବୁ। ଭଗବାନ ପଚାରିଲେ, ମା କହ, କ'ଣ କରିବି ମୋତେ କହ। ନା ଧନରେ, ଏତିକି କେବଳ ମୁଁ ଜାଣିବାକୁ ଚାହେଁ, ତୋ ପେଟ କେବେ ହେଲେ ଶୁଖିବନି, ତୋ ପେଟ କେବେ ହେଲେ ଶୁଖିବନି। ଆହା, ଏଇ ତ ମାର ଆତ୍ମୀୟତା, ମାର ଆପଣାର ଭାବ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଆଜି ମହାପ୍ରଭୁ ସେଇ ଭାବ ବିଭବ ଅନୁଭବରେ ଭାବିତ, ପ୍ରଭାବିତ, ପ୍ରଲୁବ୍ଧ, ମୁଗ୍ଧ, ବିଦଗ୍ଧ ହେଇଛନ୍ତି ମହାପ୍ରଭୁ। ସେଇଥିଲାଗି ମହାପ୍ରଭୁଙ୍କ ପାଖରେ ଇଏ ଘଣ୍ଟ ଛତା ଭୋଗର ଏ ପବିତ୍ର ଆୟୋଜନ, ସୁନ୍ଦର ଆୟୋଜନ। ହେ ମଣିମା, ଧନ୍ୟ ହେଉ ଆପଣଙ୍କର ଏ ଯାତ୍ରା, ଧନ୍ୟ ହେଉ ଆପଣଙ୍କର ଏ ଦିବ୍ୟ ମଣ୍ଡପ। ଆଜି ସମସ୍ତେ ଏକ ଚିନ୍ତା ଏକ ଚେତନାରେ ନିଉଛାଳି ହେଇ ପଡ଼ିଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କୁ ଡାକିବା, ହେ ମହାପ୍ରଭୁ, ଆମ ପାଇଁ ତୁମ ଚକ୍ର ଗତି ନ ହେଉ ବକ୍ର ଗତି, ଏ ନିୟତିର ନ ହେଉ ଅଧୋଗତି, ମୋ ବ୍ରତର ନ ହେଉ ବିରତି, ମୋ ସଂକଳ୍ପର ନ ହେଉ ସମାପ୍ତି, ମୋ ଜୀବନ ହେଉ ଚରେଇ ବେତି ଚରେଇବତୀ, ତୁମ 22 ପାହାଚ ଆଡ଼େ, ତୁମ କଳପ ବଟର କୋଳେ, ତୁମ ଭରା ସାଗରର ମେଳେ, ତୁମ ଚନ୍ଦନ ଆଳତି ବେଳେ, ତୁମ ସ୍ନାନ ମଣ୍ଡପର ବେଳେ, ଆଉ ମୋ ଜୀବନ ଯିବାର ବେଳେ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
2026 ମସିହାର ସେଇ ଦିବ୍ୟ ସ୍ନାନ ଯାତ୍ରା ବଢ଼ିଛି ବୋଲି ହୁଏତ କହିବାକୁ ପଡ଼ିବ। ମହାପ୍ରଭୁଙ୍କର ଏହି ମହାମଙ୍ଗଳ ନୀଳାଦ୍ରି ମହୋତ୍ସବର ଏ ଯେଉଁ ଆଦ୍ୟ ଯାତ୍ରା, ଆଦ୍ୟ ପାର୍ବଣ, ମହାପ୍ରଭୁଙ୍କର ଜନ୍ମୋତ୍ସବ, ମହାଜ୍ୟେଷ୍ଠା ସ୍ନାନ, ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରାର ଏ ହେଉଛି ମହାପ୍ରଭୁଙ୍କର ଏ ମଣ୍ଡପରେ ଶେଷ ଦୃଶ୍ୟ ବା ଯାହାକୁ କୁହାଯାଏ ଯେ ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁ ସାନ ମେଲା ଦର୍ଶନ ଦେଇସାରିବା ପରେ ପ୍ରସ୍ତୁତ ହୁଅନ୍ତି ଅଣସର ପିଣ୍ଡିକୁ ଯିବା ପାଇଁ। ଗୋଟିଏ ଅବଧି ଆସିବ, 15 ଦିନର ଅବଧି, ଯେଉଁ ଅବଧି ଭିତରେ ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବାର ସୌଭାଗ୍ୟ ଆଉ ଆମେ ପ୍ରାପ୍ତ ହେବା ନାହିଁ। ହୁଏତ 15 ଦିନ ପରେ ମହାପ୍ରଭୁ ପୁଣି ଥରେ ସେଇ ନିତ୍ୟ ଯୌବନ ବେଶରେ ଆସି ଦର୍ଶନ ଦେବେ ଏବଂ ରଥାରୂଢ଼ ହେବେ। ସେ ଦୃଶ୍ୟକୁ ଆମେ ସମସ୍ତେ ଅନ୍ତର ଭରି ଅପେକ୍ଷା କରିବା। ମହାପ୍ରଭୁଙ୍କର ଏ ଦିବ୍ୟ ପାର୍ବଣ କିପରି ଆଗକୁ ବଢ଼ିବ ତାହାକୁ ନେଇ ପ୍ରାର୍ଥନା କରିବା। ତେବେ ଦୂରଦୂରାନ୍ତରେ ରହି ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ଦର୍ଶନ କରୁଥିବା ଆମର ଯେଉଁ ସୁଧୀ ଦର୍ଶକ ବୃନ୍ଦଙ୍କୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ତା ସହିତ ଏ କାର୍ଯ୍ୟକ୍ରମ ସହିତ ସହବନ୍ଧିତ ମୋର ପ୍ରତ୍ୟେକ ସହକର୍ମୀ ତଥା ଓଡ଼ିଶାର ମୂର୍ଦ୍ଧନ୍ୟ ଉପସ୍ଥାପକ ଏବଂ ପ୍ରବଚକମାନେ ଯେଉଁ କଥାକୁ ଉପସ୍ଥାପନ କରୁଥିଲେ ଏବଂ ଆପଣଙ୍କୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା କହୁଥିଲେ, ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବା ସହିତ ପରିଶେଷରେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଆମର ଏହି ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର। ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
Associate sponsor
Ganesh Institute of Engineering and Technology, Bhubaneswar and Chandikhol.
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲଖଣା।